ବ୍ରହ୍ମପୁର ପାର୍ଲାମେଣ୍ଟ, ଆସ୍କା ପାର୍ଲାମେଣ୍ଟ ଆଉ କନ୍ଧମାଳ ପାର୍ଲାମେଣ୍ଟ ଆମର ଇଏ ଡ୍ରାଏ ଏରିଆ ଥିଲା। ଅନେକ କାର୍ଯ୍ୟକର୍ତ୍ତା ଯେତେବେଳେ ମତେ ଦାୟିତ୍ୱ ଆସିଲା, ମତେ ବି କିଏ କିଏ କହିଛନ୍ତି ମୋର ପଲିଟିକାଲ ଡେଥ୍ କରିବାକୁ ପଠାଗଲା।
ସ୍ୱପ୍ନ ଭଳି ଲାଗେ।
ମୁଁ କହିଲି, ଆମର ତ ଡେଥ୍ ହେଇସାରିଛି, ଆମେ ବେଲାଳ ସହିତ ଦେଖିବୁ ଏବେ ଆଉ ଡେଥ୍ କ'ଣ ହବ? ଡେଥ୍ ହବାର କିଛି ନାହିଁ, ଆମେ ପ୍ରଚେଷ୍ଟା କରିବା ଆଉ ଆମେ ଜିତିବା। ସେତେବେଳେ କାର୍ଯ୍ୟକର୍ତ୍ତା ବ୍ରହ୍ମପୁରରେ ବି କହୁଥାନ୍ତି ଯେ ଯେପର୍ଯ୍ୟନ୍ତ ନବୀନ ବାବୁ ଯାଇନାହାନ୍ତି, ଆଉ ଏଠି ବିଜେପି ହେଲା ଭଳିଆ କିଛି କାମ ନାହିଁ। କିନ୍ତୁ ଏଥିରେ ଆମେ କାମ ଆରମ୍ଭ କରିଥିଲେ। ସେ ବ୍ରହ୍ମପୁର କାର୍ଯ୍ୟକର୍ତ୍ତା, ଯଶସ୍ୱୀ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଆମର 13, ମାନେ ଗଞ୍ଜାମ ଜିଲ୍ଲା ହେଉଛି 13 ବିଧାନସଭା, 13 ବିଧାନସଭାରୁ 11 ବିଧାନସଭାକୁ ଆମକୁ ଜିତେଇଲେ, ଯେଉଁଠି ଆମେ ଗୋଟିଏ ବିଧାନସଭାରେ ବି ନଥିଲେ, ଅନେକ ବାର ନଥିଲେ। ସେମିତି କନ୍ଧମାଳ ପାର୍ଲାମେଣ୍ଟରେ, କନ୍ଧମାଳ ପାର୍ଲାମେଣ୍ଟ ହେବ ବୋଲି କାହାର ଭରସା ନଥିଲା।
କନ୍ଧମାଳ।
କିନ୍ତୁ ବୌଦ୍ଧ ଜିଲ୍ଲା ଆଉ ଭଞ୍ଜନଗର, ଏ ଦୁଇଟା ଜିଲ୍ଲା ସହିତ ଫୁଲବାଣୀ ବିଧାନସଭା ଆମେ ଯେତେବେଳେ ଜିତିଲେ, କନ୍ଧମାଳରେ ଆମର ସୁକାନ୍ତ ଭାଇ, ସୁକାନ୍ତ ପାଣିଗ୍ରାହୀ ମଧ୍ୟ ଅଚ୍ୟୁତ ସାମନ୍ତ ଭଳିଆ ଲୋକଙ୍କୁ ହରେଇକରି ଇଏ ଜିତିଗଲେ ପାର୍ଟିରେ। ତେଣୁ ସଂଗଠନ ମେଁ ଶକ୍ତି ହେ, ୟାକୁ ଚ୍ୟାନେଲାଇଜ ଯଦି ଆମେ ଠିକ ଢଙ୍ଗରେ କରୁଛେ, ବିଜୟ ନିଶ୍ଚିତ ହେବ। କାହିଁକିନା ଆମ ବିଚାରଧାରା ହିଁ ସେମିତି, ଏ କେବେ ପରାଜୟ ହେଲା ଭଳିଆ ବିଚାରଧାରା ନୁହେଁ।